ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ପୋଇ ପତ୍ର ପିଠଉ ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ପୋଇ ପତ୍ର ନେଇଛି। ତାକୁ ପୋଇ ପତ୍ରକୁ ମୁଁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ବେସନ ନେଇଛି। ଆପଣ ଚାହିଁଲେ ଚାଉଳ ବଟାରେ ବି ବନେଇ ପାରିବେ। ପିଆଜ, କଞ୍ଚା ଲଙ୍କା, ରସୁଣ, ତେଲ, ଗରମ ମସଲା, ଖଡ଼ଗପୁର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଗୋଟେ ଜାଗା ଆଣିମା। ଏବେ ପୋଇ ପତ୍ରକୁ ଆମେ ସେ ପୋଇ ଶାଗ ପତ୍ରକୁ ପକାଇ ନେବା। ଏବେ ପିଆଜକୁ ପକାଇ ନେବା। ପିଆଜ ଏମିତି ସରୁ ସରୁ କରି କାଟିବେ। ଏବେ ରସୁଣ ଛେଚା, କଞ୍ଚା ଲଙ୍କା। ଯଦି ଛୋଟ ପିଲା ଖାଉଥିବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ବେସନକୁ ପକାଇ ନେବା। ଅଳ୍ପ ପାଣି ହାତରେ ଏମିତି ରଖିକି ଭଲ ଭାବରେ ଚକଟି ନେବା। ଚକଟାକୁ ବେଶୀ ପାଣିଆ କରିବେନି। ମୁଁ ବେସନକୁ ସବୁ ପକାଇ ନେଇଛି। ଏବେ ଭଲ ଭାବରେ ଚକଟି ନେବା। ମୁଁ ଭଲ ଭାବରେ ଚକଟି ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି। ତାୱା ଟିକେ ତାତି ଆସିଲେ ଆମେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ବାସ୍ନା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏବେ ତେଲକୁ ଟିକେ ମୁଁ ବୁଲେଇ ନେଇଛି। ତେଲ ଟିକେ ତାତି ଆସିଲାଣି। ଆମେ ରଖିଥିବା ପିଠଉ ପୋଇ ପତ୍ରକୁ ଏବେ ଏମିତି କରିକି ଗୋଟେ ଗୋଟେ କରିକି ଦେଇଦେବା। ଏହିପରି ଭାବେ ଆମେ ସବୁ ପିଠଉକୁ ଦେଇଦେବା। ମୁଁ ଏବେ ସବୁ ପିଠଉକୁ ଦେଇଦେଇଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ତଳପଟୁ ପୋଡ଼ିଯିବ, ଭିତର ସିଝି ନଥିବ। ଏବେ କିଛି ସମୟ ପରେ ୟାକୁ ଆମେ ଲେଉଟେଇ ନେବା। ଏବେ ପିଠଉ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ମୁଁ ଏବେ ଲେଉଟେଇ ନେଇଛି। ଏବେ ଆଉ କିଛି ତେଲ ବୁଲେଇ ନେବା। ଆପଣ ତାକୁ ପଖାଳ ସାଙ୍ଗରେ ଏମିତି ଜଳଖିଆରେ ବି ଖାଇପାରିବେ। ଏବେ ଆମର ପିଠଉ ବନିଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।